ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହୃଦୟରୁ କିଛି କଥାକୁ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶିଷ୍ୟର ସମ୍ପର୍କ ଭାରତବର୍ଷରେ ବହୁ ପୁରାତନ କାଳରୁ ଚାଲି ଆସିଛି। ଆମେ ଏହାକୁ ବିଭିନ୍ନ ପ୍ରକାର ଗପ ମାଧ୍ୟମରେ ଶୁଣିଛେ। ପୂର୍ବ କାଳରେ ଭାରତବର୍ଷରେ ଗୁରୁକୁଳ ପ୍ରଥା ଚାଲିଥିଲା। ଶିଷ୍ୟମାନେ ଗୁରୁଙ୍କ ଆଶ୍ରମକୁ ଯାଇ ବିଦ୍ୟା ଅଧ୍ୟୟନ କରୁଥିଲେ। କିନ୍ତୁ ଏବେ ଏହା ବଦଳିଛି। ଏବେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇ ଶିକ୍ଷକଙ୍କ ଠାରୁ ବିଦ୍ୟା ଅଧ୍ୟୟନ କରୁଛନ୍ତି। କିନ୍ତୁ ଏବେ ମଧ୍ୟ ସେ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ରହିଆସିଛି। ତ ଆଜି ଗୁରୁ ଦିବସ ଅବସରରେ ମୋର ଗୋଟେ କବିତା ମୁଁ ରଚନା କରିଛି, ତାକୁ ଆପଣମାନଙ୍କୁ ଶୁଣେଇବି। ଚାଲନ୍ତୁ ଶୁଣି। କବିତାର ଶୀର୍ଷକ ହେଉଛି ଗୁରୁ। ଗୁରୁ ହେଉଛନ୍ତି ଅନନ୍ତ ଅସୀମ, ତାଙ୍କ ଚରଣରେ ମୋର ଭୂମିଷ୍ଠ ପ୍ରଣାମ। ଗୁରୁ ସଦା ପୂଜ୍ୟ, ସୂର୍ଯ୍ୟ ପରି ତେଜ୍ୟ, ସେ ଚିର ନମସ୍ୟ, ସେ ଦେବତୁଲ୍ୟ ମନୁଷ୍ୟ। ତାଙ୍କ ଆଶୀର୍ବାଦ ବଳେ କିବା ଅସାଧ୍ୟ ମହୀତଳେ। ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଜଳାନ୍ତି ଜ୍ଞାନର ଦୀପାଳି। ସତ୍ୟ ପଥରେ ଚଲାନ୍ତି ସଭିଙ୍କୁ ଦେଇ ଗାଳି। ତାଙ୍କର ସେ ମିଠା ଗାଳି ସତେ ଯେପରି ବଡ଼ଦାଣ୍ଡର ଧୂଳି, ମୁଣ୍ଡରେ ଲଗାଉ ଚନ୍ଦନ ଭଳି। ଶିଶୁଟିର ପ୍ରଥମ ଗୁରୁ ତାର ପିତାମାତା, ତାଙ୍କଠାରୁ ଶିକ୍ଷା ଲଭି ହୁଏ ସେ ଜଗତ ଜିତା। ତାପରେ ସେ ଶ୍ରେଣୀ ଗୃହକୁ ଯାଇ ଦ୍ୱିତୀୟ ଗୁରୁ ରୂପେ ଶିକ୍ଷକଙ୍କୁ ପୂଜଇ। ଗୁରୁଙ୍କଠାରୁ ଶିକ୍ଷା ଦୀକ୍ଷା ପାଇ ଶିଷ୍ୟଟି ଅଜ୍ଞାନତାକୁ ଦିଏ ଦୂରେଇ। ଗୁରୁଙ୍କ ମହିମା କି ବଖାଣିବି ଆଉ, ତାଙ୍କଠାରୁ ଶିକ୍ଷା ଲଭି ଆମେ ସ୍ୱାବଲମ୍ବୀ ହଉ। ଆଜି ଏ ଗୁରୁ ଦିବସ ଅବସରରେ ସବୁ ଗୁରୁଙ୍କ ଠାରୁ ଆଶିଷ ଭିକ୍ଷା କରେ। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଏ କବିତାଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।